ହାଏ ଫ୍ରେଣ୍ଡସ୍, ଆଗରୁ ଆମେ +2 ସେକେଣ୍ଡ ଇୟର୍ସ ଏଜୁକେସନ୍ର ମାଧ୍ୟମାନ ବା ମିନ୍ର ଶ୍ରେଣୀବଦ୍ଧ ତଥ୍ୟ ବା ବର୍ଗିତ ତଥ୍ୟ ଓ ସଂକ୍ଷିପ୍ତ ପଦ୍ଧତିର ଆନ୍ସାର୍ ବାହାର କରିଥିଲେ। ଆଜି ଆମେ ମଧ୍ୟମା ବା ମିଡ଼ିଆନ୍ର ଆନ୍ସାର୍ ବାହାର କରିବା, ବୁଝିହେଲା? ତ ଫାଷ୍ଟ ଆଜି ଆମେ ଅଶ୍ରେଣୀବଦ୍ଧ ବା ଅବର୍ଗିତ ତଥ୍ୟର ମଧ୍ୟମା ନିରୂପଣ କରିବା। ମନେ କରାଯାଉ ଗଣିତ ପରୀକ୍ଷାର 7 ଜଣଙ୍କ ଲବ୍ଧାଙ୍କ ସଂଖ୍ୟା ଦେଇଛି, ବୁଝିହେଲା? ଗଣିତ ପରୀକ୍ଷା 7 ଜଣ ଦେଇଥିଲେ, ସେମାନଙ୍କର ଲବ୍ଧାଙ୍କ ଦେଇଛି, ବୁଝିହେଲା? 65, 86, 53, 73, 60, 63, 80, ବୁଝିହେଲା? ତ ଏହି ଲବ୍ଧାଙ୍କକୁ ଆମେ କ'ଣ କରିବା? ମଧ୍ୟମା ବାହାର କରିବା, ବୁଝିହେଲା? ତ କ'ଣ କରିବା? ଫାଷ୍ଟ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ସାନରୁ ବଡ଼ କ୍ରମରେ ସଜାଇ ଲେଖିବା, ବୁଝିହେଲା? ଫାଷ୍ଟ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା। ଏଠି ଫାଷ୍ଟ ଆସିବ ଆମର 53, 60, 63, 65, 73, 80 ଓ 86, ବୁଝିହେଲା? ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ତ ଏବେ ଆମେ କ'ଣ କରିବା? ସୂତ୍ର ଲେଖିବା, ବୁଝିହେଲା? ସୂତ୍ର ଲେଖିବା n plus 1 by 2 TH, ବୁଝିହେଲା? ଏଇଟା ହେଉଛି ଆମର ମଧ୍ୟମା ବାହାର କରିବାର ସୂତ୍ର। N ହେଉଛି ଆମର କ'ଣ? କେତେ ଜଣ ପରୀକ୍ଷା ଦେଇଥିଲେ? 7 ଜଣ ପରୀକ୍ଷା ଦେଇଥିଲେ, ସେଇଟା ହେଉଛି ଆମର n, ବୁଝିହେଲା? ତ n ପାଖରେ ଆମେ 7 ଲେଖିବା, 7 plus 1 by 2 TH। 7 ଆଉ 1ର ଯୋଗ କେତେ ଆସିବ? 8, 8 ବାଇ 2 TH। ସେହିପରି 8 ବାଇ 2 ଅଛି, 8କୁ ଯଦି ଆମେ 2 ହରଣ କରିବା କେତେ ଆସିବ? 2 ଚଉ 8, ବୁଝିହେଲା? ରହିଲା ଆମର TH। କେତେ ନମ୍ବର ଆସିଲା? ଫୋର୍ଥ, ମାନେ 4 ନମ୍ବର। ଆମେ ଗଣିବା ଏ ପାଖରେ 4 ନମ୍ବର କେଉଁଟା ଅଛି, ସେଇଟା ହେଉଛି ଆମର ମଧ୍ୟମା, ବୁଝିହେଲା? 1, 2, 3, 4, 65ରେ ଆମର ଆସିଲା 4 ନମ୍ବର। ତ ଏଇଟା ହେଉଛି ଆମର 65 ହେଉଛି ମଧ୍ୟମା, ବୁଝିହେଲା? 65, 65 ହେଉଛି ମଧ୍ୟମା, ବୁଝିହେଲା? 65 ହେଉଛି ମଧ୍ୟମା। ସେହିପରି ଆମେ 2 ନମ୍ବର ଗୋଟେ ପ୍ରଶ୍ନ ଦେଇଛି, 10 ଜଣ ସାହିତ୍ୟ ପରୀକ୍ଷାର୍ଥୀଙ୍କ ଲବ୍ଧାଙ୍କ ସଂଖ୍ୟା। 10 ଜଣ ସାହିତ୍ୟ ପରୀକ୍ଷା ଦେଇଥିଲେ, ସେମାନଙ୍କର ଲବ୍ଧାଙ୍କ ଦେଇଛି 36, 26, 37, 41, 43, 29, 32, 46, 37, 28, ବୁଝିହେଲା? ଏଇ ଲବ୍ଧାଙ୍କକୁ କ'ଣ କରିବା? ଫାଷ୍ଟ ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିବା, ବୁଝିହେଲା? ଏଠି ସାନ ହେଉଛି 26, 26, 28, 28 ପରେ 29 ଆସିବ, 29, 32, 32 ପରେ 36, 36 ପରେ 37 ଅଛି, 37 ଆସିବ, 37, 41, 43, 46, 47, ବୁଝିହେଲା? ଆମେ ସାନରୁ ବଡ଼ କ୍ରମରେ ସଜେଇକି ଲେଖିଲେ। ତ ଏବେ ଆମେ କ'ଣ କରିବା? ସେ ସୂତ୍ର ଲେଖିବା, n plus 1 by 2 TH, ବୁଝିହେଲା? ସୂତ୍ର ଲେଖିଲେ ଆମେ ସୂତ୍ରକୁ ପୁଟ କରିବା। N ହେଉଛି ଆମର କେତେ? ଏ ପାଖରେ 10 ଜଣ, 10 ଜଣ ପରୀକ୍ଷା ଦେଇଥିଲେ, ତ 10 ଲେଖିବା ପ୍ଲସ୍ 1 ବାଇ 2, ବୁଝିହେଲା? ତ 10 ଆଉ 1 କେତେ ଆସିବ? 11, 11 ବାଇ 2। ଯଦି 11 ବାଇ 2କୁ ଆମେ ହରଣ କରିବା, ବୁଝିହେଲା? 11 ବାଇ 2 ମାନେ 11କୁ ଆମେ 2 ହରଣ କରିବା, 2 ପଞ୍ଚା 10, 1ରୁ 0 କଟିଲେ 1, 1 1 କଟିଗଲା, 2ରୁ ତ 1 କଟେ, ବୁଝିହେଲା? ତ ଆମେ ଏ ପାଖରେ କ'ଣ କରିବା? ଦଶମିକ ଲେଖିବା, ଏ ପାଖରେ 0 ଲେଖିବା, ବୁଝିହେଲା? 2 ପଞ୍ଚା 10, କେତେ ଆସିଲା? 5.5, 5.5, ବୁଝିହେଲା? ତ ଆମେ ଏ ପାଖରେ ଗଣିବା 5.5 କେଉଁଟା ଅଛି, ବୁଝିହେଲା? 1, 2, 3, 4, 5, କେତେରେ ଆସୁଛି? 36। 36 ମାନେ 5.5 ଦେଇଛି ଆର୍ 5.5 ଦେଇଛି, 5 ଦେଇଛି ମାନେ 36ରୁ ଏବଭ ଅଛି, ବୁଝିହେଲା? ତ 36ରୁ ଏବଭ ଅଛି ଓ 37ରୁ କମ୍ ଅଛି। ତ ଆମେ କ'ଣ ଲେଖିବା ଏ ପାଖରେ? 36 ଓ 37 ମଧ୍ୟରେ, 36 ଓ 37 ମଧ୍ୟରେ ମଧ୍ୟମା ହେଉଛି, ବୁଝିହେଲା? 36 ଓ 37 ମଧ୍ୟରେ ମଧ୍ୟମା ହେଉଛି, ଆମେ କ'ଣ କରିବା? 36 ପ୍ଲସ୍ 37 ବାଏ 2, ବୁଝିହେଲା? 7 6 13, 3 ରହିଲା 1, 3 3 6 1 7, 73 ବାଏ 2 ଆସିଲା। ତ ଆମେ ଏଟାକୁ ହରଣ କରିବା। 2 3 6, 7ରୁ 6 କଟିଲେ 1 ରହିଲା, 1 ମାନେ ପାଖରେ 13 ହେଲା, 2 ଛକେ 12, 13 ଯଦି 12 କଟିଲେ କେତେ ଆସିବ? 1 ରହିବ। 1 ପାଖରେ ଆମେ ଦଶମିକ ଲେଖିଲେ 0 ଆସିବ। 2 ପଞ୍ଚା 10, କେତେ ଆସିଲା? 36.5, ବୁଝିହେଲା? ମଧ୍ୟମା କେତେ ଆସିଲା ଆମର? 36.5। ଯଦି 36 ଓ 37 ମଧ୍ୟରେ ମଧ୍ୟମା ହେଉଛି 36.5, ବୁଝିହେଲା? ଆଜି ଆମେ ଅଶ୍ରେଣୀବଦ୍ଧ ବା ଅବର୍ଗିତ ତଥ୍ୟର ମଧ୍ୟମା ଶିଖିଲେ। କାଲି ଆମେ ଶ୍ରେଣୀବଦ୍ଧ ତଥ୍ୟର ମଧ୍ୟମା ଶିଖିବା, ବୁଝିହେଲା?